ରାଜ୍ୟରେ 61 ନମ୍ବର କରୋନା ପଜିଟିଭ ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳରେ ରୋଗୀଙ୍କ ଘର। ଏଥିପାଇଁ ପ୍ରଶାସନ ତରଫରୁ ସେହି ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି। ଏବେ ସେହି ଅଞ୍ଚଳରେ ସାନିଟାଇଜ ଚାଲିଛି। ଏଥିସହ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରୁଛି। ନେଳିଆବାଗ ଅଞ୍ଚଳର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବ୍ୟାରିକେଡ୍ କରାଯାଇ ସିଲ୍ କରାଯାଇଛି। ଆଉ ସେହି ଅଞ୍ଚଳର ଲୋକେ ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଯେତେବେଳେ କି ରାଜ୍ୟର 61 ନମ୍ବର କରୋନା ପଜିଟିଭ ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ଏହାପରେ ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଉଛି, ତାହା ଯୋଗାଇ ଦିଆଗଲାଣି କି?
ହଁ ପ୍ରିୟଙ୍କା, ସେଟା ଯୋଗାଇ ଦିଆଗଲାଣି। ସେମାନେ ପୁରା ଆର୍ଲିରେ ବି ମଧ୍ୟ ତାଙ୍କ ପାଖରେ ପହଞ୍ଚି ଯାଇଛି।
ହୁଁ
ତା ସହିତ ଯୋଉଟା ଆଗରୁ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଘୋଷଣା କରିଥିଲେ, ବାଲେଶ୍ୱର ସହରର 3ଟି ମଲ୍ ଯିଏକି ହୋମ ଡେଲିଭରି ଦେବେ, ସେମାନଙ୍କ ମଧ୍ୟ ଆଲାଉ ଅଛି।
ହୁଁ
ସେମାନେ ପ୍ରିକସନ ନିଜ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିକି ସେ ଅଞ୍ଚଳକୁ ମଧ୍ୟ ପ୍ରବେଶ କରି ତାଙ୍କୁ ହୋମ ଡେଲିଭରି ଦେଇପାରିବେ। ତା ସହିତ ବର୍ତ୍ତମାନ ସେ ଅଞ୍ଚଳକୁ ବର୍ତ୍ତମାନ ଦମକଳ ଲଗେଇ ସାନିଟାଇଜ କରାଯାଉଛି।
ହୁଁ ଆଜ୍ଞା।
12 ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଘରକୁ ଘର ବୁଲିକି ସେମାନେ ସର୍ଭେ କରୁଛନ୍ତି। ସେ ଯୋଉ କରୋନା ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ମାନେ ଯାହା ସଂସ୍ପର୍ଶରେ ସେ ଆସିଛନ୍ତି ସେମାନଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଯୋଉ ଆପଣ କହୁଥିଲେ, ସେମାନେ 9ଟି ଜାଗା, ସେ ନେଳିଆବାଗ ଅଞ୍ଚଳ ଯୋଉ ଅଞ୍ଚଳକୁ ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଯାଇଛି, ସେ 9ଟି ମାନେ ପ୍ରବେଶ ପଥ ବା ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଯୋଉଟା 4ଟା ହଉଛି ମେନ୍ ପଏଣ୍ଟ ଆଉ 5ଟି ସବ୍ ପଏଣ୍ଟ, ସବୁଗୁଡା ସିଲ୍ କରି ପୋଲିସ ମଧ୍ୟ ଜଗି ରହିଛନ୍ତି। ଆଉ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ କୌଣସି ଅସୁବିଧା ହଉନାହିଁ। ମାନେ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଯେହେତୁ ଆଜି ପ୍ରଥମ ଦିନ, ଏଇଟା ହଉଛି 25 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଯଦି ଆବଶ୍ୟକ ପଡ଼ିଲା ତାହେଲେ ଆଉ କିଛି ଦିନ ହୁଏତ ତାକୁ ଏକ୍ସଟେନସନ କରାଯିବ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନରେ ରହିବ।
ହୁଁ ହୁଁ ହୁଁ
ତାପରେ ସେ ଯୋଉ ରୋଗୀ ଜଣକ ତ ତାଙ୍କ ପଡୋଶୀଙ୍କ ସହିତ କାହା ସହିତ ମିଶିଛନ୍ତି, କୋଉ ଦୋକାନକୁ ଯାଇଛନ୍ତି କି ସମ୍ପର୍କୀୟ ଘରକୁ ଯାଇଛନ୍ତି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ତା ସହିତ ସେ ଯୋଉ ବିଦ୍ୟାଳୟ ସହିତ ସମ୍ପୃକ୍ତ ଥିଲେ, ସେ ବିଦ୍ୟାଳୟର ଷ୍ଟାଫ ମାନେ କୋଉ ଅଞ୍ଚଳ, ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି। ଏଟା ଗୋଟେ ମାନେ ଯେହେତୁ ଏହାର ଟ୍ରାଭେଲ ହିଷ୍ଟ୍ରି କିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇନି କିମ୍ବା ପ୍ରକାଶ କରାଯାଇ ନାହିଁ, ନିଶ୍ଚିତ ଭାବରେ ଏହାର ଗୋଟେ ମାନେ ବହୁତ ବଡ ମାନେ ସରାଉଣ୍ଡିଂସ ୟାର ଅଛି।
ହୁଁ ହୁଁ
ମାନେ ବିଦ୍ୟାଳୟର କର୍ମଚାରୀଙ୍କ ସହିତ ମିଶିଛନ୍ତି, ସମ୍ପର୍କୀୟଙ୍କ ସହିତ ମିଶିଛନ୍ତି, ପଡୋଶୀଙ୍କ ସହିତ ମିଶିଛନ୍ତି, ରେସନ କାର୍ଡ ନେଇକି ଯାଇଛନ୍ତି। ଏଠି ଗୋଟିଏ କଥା, ଯୋଉ 15 ତାରିଖ ଯୋଉ ବିଦ୍ୟାଳୟ ବନ୍ଦ କରିଦେଇଥିଲେ ଆମର ମାର୍ଚ୍ଚ 15, ଆମ ରାଜ୍ୟ ସରକାର ନିଶ୍ଚିତ ଉଚିତ ପଦକ୍ଷେପ ଉଚିତ ସମୟରେ ନିଆଯାଇଥିଲା।
ହୁଁ ହୁଁ
ନହେଲେ ଏଇ ଯୋଉ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ବିଦ୍ୟାଳୟ ସହିତ ସମ୍ପୃକ୍ତ ହେଇଛନ୍ତି, ତାହେଲେ କଣ ମାନେ ଅବସ୍ଥା ହେଇଥାନ୍ତା ମାନେ ସହଜରେ ଅନୁମାନ କରି ହେଉଥିବ ପ୍ରିୟଙ୍କା। ମାନେ ବିଦ୍ୟାଳୟର କର୍ମଚାରୀ ମାନଙ୍କୁ ତ ନିଶ୍ଚିତ ତାଙ୍କ ମାନେ ଏଙ୍କ ସଂସ୍ପର୍ଶରେ ଆସିଛନ୍ତି।
ନିହାତି।
ଭଗବାନ କରନ୍ତୁ କାହାର ମଧ୍ୟ ପଜିଟିଭ ନ ବାହାରୁ, କିନ୍ତୁ ପିଲାମାନେ ସେତେବେଳକୁ କିନ୍ତୁ ସ୍କୁଲକୁ ଯିବା ବନ୍ଦ କରିଦେଇଥିଲେ ବା 15 ତାରିଖରୁ ବନ୍ଦ ହେଇଯାଇଥିଲା।
ହୁଁ ହୁଁ
ତେଣୁ ଏଇ ଯୋଉଟା କହୁଥିଲେ 58 ବର୍ଷ ବୟସ୍କ ଏଙ୍କର, କିନ୍ତୁ ସେମାନେ ଯାହା ଆମ ପାଖରେ ସୂଚନା ଅଛି, ସେ ହୃଦରୋଗ ତାଙ୍କର ଅଛି, ତା ସହିତ ମଧୁମେହ ରୋଗ, ତା ସହିତ ଉଚ୍ଚ ରକ୍ତଚାପ ମଧ୍ୟ ସେ ପୀଡ଼ିତ ଥିଲେ।
ନିହାତି। ହୁଁ
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ କିଛି ଦିନ ଚିକିତ୍ସା ହେବା ପରେ ତାପରେ।
ନିହାତି ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।